ଦହି ବାଇଗଣ, ଦହି ବାଇଗଣ।
ପାମ୍ପଡ଼, ପାମ୍ପଡ଼।
ଭାଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ପେଶିଆଲ କ'ଣ?
ସାଲୁଟୁ, ସାଲୁଟୁ।
ସ୍ପେଶିଆଲ ସାଲୁଟ। ଓହ, କି ବାସ୍ନା ହଉଛି ବେ! ଚନ୍ଦା ଭାଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ପେଶିଆଲ ଡାଲମା, ଅରୁଆ ଡାଲମା। ତୁ ଡାଲି ଯାହା ବି କରୁଛୁ ଆକ୍ଟିଭିଟି। ହଁ। So hello guys, welcome back to my channel Su Vlogs. ଆଜି ଆମେ ସାଙ୍ଗମାନେ ଯାଉଛୁ ପୁଣି ଏକ ବଣଭୋଜି କରିବା ପାଇଁ। ବଣଭୋଜି ତ ନୁହଁ, ବିଲ ଭୋଜି କରିବା ପାଇଁ। କାହିଁକିନା ଆମ ଗାଁରେ ବିଲ ମଝିରେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ମାନେ ପୁରା ପୋଖରୀ ସହିତ ଗୋଟେ ଚାଳ ଘର ବି ଅଛି, କୁଡ଼ିଆ ଘର। ଆଉ ଭୋଜି କରିବା ପାଇଁ ପୁରା ବହୁତ ବଢ଼ିଆ ଜାଗା, ମାନେ ପୁରା ଶାନ୍ତ ଲାଗିବ ସେଠି ଭୋଜି କରିବା ପାଇଁ। ସବୁବେଳେ ତ ଆମେ ଚିକେନ୍ ମଟନ୍ ଭୋଜି ଭାତ କରୁ, ତ ଆଜି ଏଇ ବିଲ ଭୋଜିର ଗୋଟେ ବିଶେଷତ୍ୱ ହେଲା କି ଆମେ ପୁରା ପିଓର ଭେଜ୍, ଯେଉଁଟାକି ଅରୁଆ ଭାତ ଡାଲମା କରୁଛୁ। ପନିପରିବା ସଉଦାପତ୍ର ସବୁ କିଣା ସରିଯାଇଛି। ସେଠି ବି ସାଙ୍ଗମାନେ ଆସି ପହଞ୍ଚି ସାରିଲେଣି, ମୋର ଲେଟ୍ ହେଇଗଲାଣି ଟିକେ। ଆଉ ସେଠି କେମିତି କ'ଣ ଜାଗା, କେମିତି କରିବା ଭୋଜି କରିବା ପାଇଁ, କେମିତି କ'ଣ ମାନେ ପରିବେଶ ଅଛି, ଟୋଟାଲି ଭିଡ଼ିଓରେ ଦେଖିବେ। ହଁ, ଚାଲନ୍ତୁ। କ'ଣ ସେଇଟା? ମୁଗ ଡାଲି ଆଉ ଲେଜ୍।
मूंग दाल खा लो, लेज खा लो।
क्या बात है सर, क्या बात है सर!
ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁନୁ।
Thanks.
ତ ଫାଇନାଲି ଆମେ ଜାଗା ଉପରେ ହାଜର ହେଇଯାଇଛୁ। ଦେଖିପାରୁଥିବେ ସେ ଯେଉଁ ଘଞ୍ଚ ଜଙ୍ଗଲ ଭଳିଆ ଅଛି, ସେଇଟା ହେଉଛି ସେ ଜାଗା। ସେପଟେ ଆମେ ଗାଡ଼ି ପାର୍କିଂ କରି ଏଠୁ ପାଖାପାଖି ହାଫ୍ କିଲୋମିଟର ଭଳିଆ ଚାଲିକି ଆସିବାକୁ ପଡ଼ିଲା ଆମକୁ।
ସେପଟେ ନେବେ।
ଏଇପଟେ ବା, ଏଇପଟେ। ତ ଫାଇନାଲି ଆମେ ଜାଗା ଉପରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇ ଜାଗାଟି। ଆଉ ଯେଉଁ ଆପଣଙ୍କୁ ଯେଉଁଟା କହିଥିଲି ଭିଡ଼ିଓରେ କି ଏଠି ଗୋଟେ ଚାଳ ଘର ଥିଲା, ମାନେ କୁଡ଼ିଆ ଘର ଏଇଠି ଥିଲା, ସେଟା ଭାଙ୍ଗି ଦେଇଛନ୍ତି। ଆଉ ସେଇଟା ହେଉଛି ପୋଖରୀ ସେଠି ସାଇଡ଼ରେ। ଏଇଟା ହେଉଛି ପୋଖରୀ, ଯାହାର ନାଁ ହେଉଛି ଫଗୁଆ ପୋଖରୀ। ଫଗୁଆ ପୋଖରୀଟି, ଫଗୁଆ ପୋଖରୀ ବା ଏଇଟା।
ହଁ ବା।
ଏଇଟା ହେଉଛି ଫଗୁଆ ପୋଖରୀ। କହୁଛନ୍ତି ଏଠି ଭୂତ ଅଛି ବୋଲିକି, ତ ସତ କି ମିଛ ଜଣା ନାହିଁ, କିନ୍ତୁ କହନ୍ତି ଏଠି ଭୂତ ରୁହେ ବୋଲି। ମାନେ ସନ୍ଧ୍ୟା ପରେ ଏଠି ଆସିବ ମାନେ ନାମ ନବ। ଧଣ୍ଡ କୁଆଡ଼େ ଯାଇଛି କାଠ ଯୋଗାଡ଼ କରିବା ପାଇଁ। ଜାଗାଟା ଆପଣ ନିଜେ ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି। ପୋଖରୀ କି ସାଇଡ଼ରେ ପୁରା ଗଛଲତା ଭରପୁର, ତା ତଳେ ଛାଇ। କାଟୁନୁ ବେ। ଏଇ ଧଣ୍ଡ ଆଇଲା, ଧଣ୍ଡ। ଲକଡ଼ି ବୟ, ଲକଡ଼ି ବୟ। ତୁ କାଠ ବି କି?
मैं जंगल गया था लकड़ी लाने के लिए।
କାଠ ବି କି?
क्योंकि आज जंगल में भोजी होगा ना, इसीलिए।
जंगल में मंगल होगा, भोजी नहीं होगा।
नहीं नहीं, मंगल नहीं, भोजी होगा।
ବାଉ କ୍ରିକେଟ ଦିନଟା ଖେଳୁଥିଲା ହେଲା, ତା ଗୋଡ ଭିତରେ ବଲ୍ ହେଇଛି, ସେ ଯୋଉ କହିଲା ଗୋଡ କେ ଭିତରେ ଗୟା ବଲ୍ ବାଉ ଯୋଉ।
ଦିଆଯାଇଥିଲା ସେଠି।
କୁନୁ କହବେ ବସା।
ଡିଏସିଲି ଢେର ଡିଏସିଲି ନ।
ଏଇଠି ଥିବ ବା।
କୁନୁ କହ ଡିଏସିଲି ଗୋଟେ ଆଣିତା।
ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ବର୍ତ୍ତମାନ ମାନୁ ଭାଇ ଆମର ଚୁଲି ଲଗାଉଛନ୍ତି ଭାତ ବସେଇବା ପାଇଁ। ତ ଦେଖନ୍ତୁ ସେ କେମିତି ଚୁଲି ଲଗାନ୍ତି।
ଆଉ କିଛି ଦରକାର ନାହିଁ, ଏ କଦଳୀ ପତ୍ର ଆଣିଲେ ଚଳିବ ଚୁଲି। ଆରେ ଭାତ କୋଉଥିରେ ହବ, କୋଉ ପାଣିରେ? ଭାତ ସେ ଇଏ ଡ୍ରମ୍ ପାଣି ଆଣିଛି ବୁଲିବା।
ସେମିତି ନୁହଁ, ଏପୁଟିଆ ଏପୁଟିଆ କର, ଏପୁଟିଆ କରୁନୁ।
ହଉନି ବା ପୁଟା।
ଆଉ ଥରେ କଲୁ।
ଏମିତି ଏଠି।
ହୁଁ, ତୁ ସେ କ'ଣ କୁନୁ, କେମିତି କ'ଣ କହୁଥିଲୁ କୁନୁ, ପ୍ରାକ୍ଟିସ୍ କରିବା ପାଇଁ କ'ଣ? ତୁ ଡାଲି ଡାଲି ଯାହା ବି କରୁଛୁ ଆକ୍ଟିଭିଟି।
ମାନେ ଟୋକା ଦେଖନ୍ତୁ କେତେ ସିରିୟସ୍ ହେଇକି ପ୍ରାକ୍ଟିସ୍ କରୁଛି ଅକ୍ଷୟ ଗୁଲାବ ସାଙ୍ଗରେ ରିଲ୍ କରିବା ପାଇଁ।
ସେମିତି କରେ, ତୋର ପୁରା ପ୍ରାକ୍ଟିସ୍ ହେଇଯିବ।
କରିଯା, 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 କରିଯା।
ଫାଇନାଲି ଆମର ଡାଲମା ରୋଷେଇଆ ପହଞ୍ଚି।
ଭଲ ପାଣିରେ ସେଥିରେ ଇଏ କଲୁନୁ।
ସାଙ୍ଗେ ସାଙ୍ଗେ କର ଭାଇ, ଆସ। ଠିକ ଠିକ। ଦେଖନ୍ତୁ ଡାଲମା ପାଇଁ କେମିତି କସରତ ଚାଲିଛି ଆମର।
ମୁଁ ଫୋନ କରୁଛି ଘରକୁ। ସୋନୁ, ଯାରେ ଘରକୁ।
ହଁ, ଯାଉଛି।
ନା ନା, ଗାଁଟେ।
ଡାଲମା ରୋଷେଇଆ ପୁରା ରେଡି, ଶୋଧୁଛନ୍ତି ସମସ୍ତଙ୍କୁ, ଏହା କରନି ସେୟା କରନି।
କୁନୁ, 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 କୁନୁ।
ଡେମୋଟା ଡେମୋ ଭଳିଆ କାଇଁ ହଉଛୁ? ମାନୁ ଡେମୋ, ତୁ କାଇଁ ଡେମୋ ଭଳିଆ ହଉଛୁ?
କୁନୁ, ଚୁବୁନୁ।
ଲଙ୍କା କଣ କରୁଛୁ? ରଖିଛୁ ତ?
ଘୁଷି ଦବା ଛୁରୀ।
ଆମର ଆଜି କ'ଣ ରେସିପି ହେଇଛି ଟିକେ କହୁନ।
ସାଲୁଟୁ ସାଲୁଟୁ, ପାମ୍ପଡ଼ ପାମ୍ପଡ଼, ଡାଲମା ଡାଲମା, ଭାତ ଭାତ।
ମାନ କେମିତି ରଖିଛି ସେ?
ଦହି ବାଇଗଣ, ଦହି ବାଇଗଣ।
ପାମ୍ପଡ଼, ପନିର, ପନିର।
ଡାଲମା।
ଲଙ୍କା ଲଙ୍କା ରଖେ, ଛୁଙ୍କ କରିଦେବି।
ଡାଲମାର ସ୍ପେଶାଲ ଛୁଙ୍କ।
ଆଉ ଦେ। ହଁ, ସେତିକି ରଖ। ଆଉ ସେ ସବୁ ଦେ, ସବୁ ଦେ। ଥାଉ, ଥାଉ, ଥାଉ।
ରୋଷେଇ ପୁରା ରେଡି।
ପକା, ଜିରା ପକା, ସବୁ ଜିରା ପକା, ସବୁ ଜିରା ପକା, କିଛି ରଖୁନି ଆଉ। ସାଲାଡ଼ ପାଇଁ ଧନିଆ ପତ୍ର ରଖିନୁ? ହଁ, ସବୁ ଜିରା ପକଉନୁ।
ସବୁ ଜିରା ପକେ, ଜିରା ଅଧିକ ପକା।
ଜରି ରଖିଦେ, ଡାଲମା ଭଲ ନବ ସବୁ ଘରକୁ।
ଡାଲମା ହେଇଯିବ, ଖାଇଦବ।
ହବ ଡାଲମା। ଭାତରେ କି ଖାଇବା ଖାଇବ କି?
ହ୍ୟାଲୋ।
ଥାଉ ଥାଉ ଥାଉ, ମାନେ ଥାଉ, ମାନେ ଥାଉ, ଥାଉ, କାଢ଼େ। ସେ ଘିଅରେ ରଖିଦେଇଛି।
ଦେଖ ବେ, ଓହ କି ବାସ୍ନା ହଉଛି ବେ।
ସବୁ ପକେଇଦେ। ସବୁ ରଖିଲୁ?
ସାଲାଡ ଟିକେ।
ତାହେଲେ ଭାଇଙ୍କ ଦ୍ୱାରା ପ୍ରସ୍ତୁତ, ପ୍ରସାଦ ଭାଇଙ୍କ ଦ୍ୱାରା ପ୍ରସ୍ତୁତ। ସାଲୁଟୁ ସାଲୁଟୁ।
ଡାଲମା, ଡାଲମା।
ହାତ କଳା ହେଇଯିବ ଏଇ କଳ।
ଚନ୍ଦା ଭାଇଙ୍କ ଦ୍ୱାରା ପ୍ରସ୍ତୁତ ସ୍ପେଶାଲ ଡାଲମା, ଅରୁଆ ଡାଲମା, ସ୍ପେଶାଲ ଅରୁଆ ଡାଲମା ବାଇ ଚନ୍ଦା ଭାଇ।
ମେନ୍ ଜିନିଷ ଆଇଲା।
ଖଲି ପତ୍ର ଆଉ ସେଇଟା ସେମିତି ପାରିଦେ, ଗୋଟାଏ ଥରେ ଖାଇଦବା ହବନି।
ଲେମ୍ବୁ ଏଇଠି ଦଉନୁ।
ବର୍ତ୍ତମାନ ଆମର ରେଡି, ଖାଇବା ରେଡି। ଭାଇ ଆଳୁ ଚକଟା ଗୋଟେ କରୁଛନ୍ତି, ତାପରେ ରେଡି।
ଇଏ ଦିଅ, କଣ କହିଲ?
ତମ ସେତିକି ଆଳୁ ଚକଟା କର।
ଲଙ୍କା କିଛି ସବୁ ଦୋକାନ ନେଇଗଲ।
ଚନ୍ଦା, ଚନ୍ଦା ପାଖେ ଲଙ୍କା ଅଛି।
ଲଙ୍କା ଅଛି, ଦଉଛି ବା।
ବୋଲେ ପାପଡ଼ଟା।
ଡାଲମା।
ବଢିଆ ଅଛି ମାମା।
କୁନୁ, ଟିକେ ଲୁଣଟା ଆଣୁ। ମୁହଁରେ ଦେଖୁନୁ। କଞ୍ଚା ଲଙ୍କା ଦେଲେ ଚନ୍ଦା ଚଢେ। ଏଇଠି ଆହୁରି ତିନିଟା ଚାରିଟା ଅଛି ଏଇଠି।
ତ ବର୍ତ୍ତମାନ ଖାଇବା ପିଇବା ସବୁ ଶେଷ ହେଇଯାଇଛି, ଏବେ ଟିକେ ଶୋଇବା, କାରଣ ଯେଉଁ ଭଳିଆ ପବନ ଦେଉଛି ଏଠି, ଟିକେ ନାକୁ ଆଖି ବୁଜିଦେଲା ମାନେ ନିଦ ହେଇଯିବ। ଓହୋ, କି ଶାନ୍ତି! ଡାଲମା, ଡାଲମା। କୋଉ ଗୀତ ଲଗେଇଛି ସେ?
ଅଛି ବିଲ ଭିତରୁ।
ତ ଏମିତି ପବନ ଦଉଛି, ପବନ ପାଖାପାଖି ଘଣ୍ଟାଏର ସୁଖ ନିଦ୍ରା ପରେ ଆମେ ବର୍ତ୍ତମାନ ବାହାରିଛୁ ଘରକୁ।
କେତେ ଅଛି ମୁଁ ଜାଣିନି। ଭଣ୍ଡାର କେତେ ହଉଛି, ଆମେ ସେଠି ବାଗଉଛି ଏତେ ଭଣ୍ଡା ଗଛ ଲାଗିଛି ଦେଖିବୁ, 10-12ଟା ଭଣ୍ଡା।
ହଁ, ଆଉ କିଛି କହିବିନି, କିନ୍ତୁ କହିବାକୁ ତ ପଡ଼ିବ।
ଗଗୁଲି ହାତରେ ଯାହା ଲଗେଇବୁ ତାର ହବ, ସେ ହବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ସିଏ ଗୋଟେ
ରହିଲି, thank you and love you all.
ଯାହା ଲଗେଇବୁ।